ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚାରିଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିବା ସହ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ଚେକା ଗ୍ରାମର ପ୍ରଫୁଲ୍ଲ ପାଣି, ଜାମୁଗୁଡ଼ା ଗ୍ରାମର ଏଲେନ୍ ସାହୁ, ମଣ୍ଡୁଲଗୁଡ଼ା ଗ୍ରାମର ରମେଶ ସିହାଲ ଏବଂ କେଶକାପାଡ଼ି ଗ୍ରାମର ପ୍ରଶାନ୍ତ କୁଲେସିକା। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 21 ସେପ୍ଟେମ୍ବରରେ ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତ ହୋଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ୍ କରୁଥିଲେ। ଗତ 4 ଦିନ ତଳେ ଆମର ସାଇବର ଟିମ୍ର କିଛି କ୍ଲୁ ମିଳିଥିଲା ଆମକୁ ସାଇବର ସେଲ୍ ରାୟଗଡ଼ାରୁ। ତାକୁ ଆଧାର କରି ଆମେ ଦୁଇଟି କେସ୍ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ଏଥିରେ 6 ଜଣ ଅଭିଯୁକ୍ତ ମଧ୍ୟରୁ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ଡକାୟତ ହୋଇଥିବା ମଙ୍ଗଳସୂତ୍ର, ଯେଉଁଟାକି ତେଲୁଗୁ କମ୍ୟୁନିଟିର ଗୋଟେ ମୂଲ୍ୟବାନ ଜିନିଷ, ତାଙ୍କର ଇୟର ରିଙ୍ଗ ଏବଂ ଉପର କୋଡ଼ିଙ୍ଗାରୁ ଚୋରି ହୋଇଥିବା ଗୋଟିଏ ଇୟର ରିଙ୍ଗ, ମଙ୍ଗଳସୂତ୍ରର ଦୁଇଟି ଲକେଟ୍ ଉଦ୍ଧାର ହୋଇଛି। ତା ସହିତ ଡକାୟତ ହୋଇଥିବା ମୋବାଇଲ ଫୋନ୍ଟି ମଧ୍ୟ ଉଦ୍ଧାର ହୋଇଛି। ଏଥିରେ ବ୍ୟବହୃତ ହୋଇଥିବା କାତି, ଛୁରୀ ଏବଂ ବାଇକ୍ ମଧ୍ୟ ସିଜ୍ ହେଇଛି।
ଗତ ନଭେମ୍ବର 21 ତାରିଖରେ ଟିକିରି ଥାନା ଅନ୍ତର୍ଗତ କୋଡ଼ିଙ୍ଗା ଗ୍ରାମର ବାସିନ୍ଦା ଦିବ୍ୟାଙ୍ଗ ରାମ ସାହୁଙ୍କ ଘରର ଆଜବେଷ୍ଟ ଭାଙ୍ଗି ଘରେ ପଶିଥିଲେ ଏକ ଡକାୟତ ଗ୍ୟାଙ୍ଗ। ଦିବ୍ୟାଙ୍ଗ ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧି ଟଙ୍କା, ସୁନା ସହ ମୋବାଇଲ ଲୁଟି ନେଇଥିଲେ। ସେହିପରି ଗତ ନଭେମ୍ବର ମାସ 25 ତାରିଖରେ ଜାମୁଗୋଡ଼ା ଭରତ ଗ୍ୟାସ୍ ଅଫିସ ନିକଟରେ ରହୁଥିବା ଗୌରୀଶଙ୍କର ଚୌଧୁରୀଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା। ସମାନ ଭାବେ ଦମ୍ପତିଙ୍କୁ ବାନ୍ଧି ସୁନା, ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଚୋରି କରିନେଇଥିଲେ। ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗଙ୍କ ନେତୃତ୍ୱରେ ଏସ୍ଆଇ ମନୋଜ ଜେନା, ମହେନ୍ଦ୍ର ହଂସଦା, ମହେଶ୍ୱର ପାଇକ, ତ୍ରିନାଥ ତଟପାଡ଼ିଆ, ଏଏସ୍ଆଇ ନରେଶ କୁମାର ରାଉଳଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା।
ଫାଷ୍ଟ ସେମାନେ କ'ଣ କଲେ ବୋଲେ ଆସିଲେ, ଆସେ ଆମର ଡଗିଟା ଭୁକିଲା। ଭୁକିଲା ପରେ ଆଙ୍କେ କ'ଣ କଲେ, ଆମ ଆଜ୍ଞା କ'ଣ କଲେ, ତାଙ୍କେ ଟିକେ ଇଏ କରିକି ଦେଖିଲେ। ଦେଖିଲା ବେଳକୁ ସେମାନେ ସବୁ ମାଡ଼ି ଆସିକି ଆଙ୍କୁ ଜୋରରେ ଧରିଦେଲେ, ପୋଟାଳିକି ଧରିଦେଲେ। ସେ ପୋଟାଳିକି ଧରିଲା ପରେ ପୁଣି ଘର ଭିତରେ ସେ ଗୋଟେ ସେ ବୁଢ଼ାଟା ଗୋଟେ ଅଛି, ସେ ବୁଢ଼ା ଘର ଭିତରେ ପୁରିକି ମୋ ତଣ୍ଟି ଧରିକି ପୁରା ଏମିତି ତଣ୍ଟି ଧରିକି ପୁରା ମଙ୍ଗଳସୂତ୍ର ଝିକିଦେଲା। ଝିକିକି ପକେଟରେ ପୁରେଇ ଦେଲା। ପୁରେଇ ଦେଲା ପରେ ମୋ ବେକ ଉପରେ କାତି, ଖଣ୍ଡା, ଛୁରୀ ସବୁ ରଖିକି, ମୁଁ ନକ୍ସଲ, ନକ୍ସଲ, ତୁ ନାରାୟଣପାଟଣା ବରିଗି ଏରିଆରେ ଆସିକି ତୁ ଏଠି ରାଜ କରୁଛୁ ବୋଲି କହିଲେ। ନାଇଁ ବାବା, ମୋ ପାଖରେ କିଛି ନାହିଁ, ଘର ଫର ବାନ୍ଧିଲି, ସବୁ ବିକା ବିକି କରିଦେଲି, ମୋ ପାଖରେ କିଛି ନାହିଁ, ଯାହା ଅଛି ଏତିକି ଏକା ସବୁ ତୁମକୁ ଦେଇଦେବି, ନେଇଯାଅ, ଯାହା ଅଛି ଖୋଜିକି ନେଇଯାଅ କହିଲେ। ପୁରା ମଙ୍ଗଳସୂତ୍ର ଛିଡ଼େଇକି ନେଲେ। ତାପରେ ଦୁଇଟା ମୋବାଇଲ ନେଇଗଲେ। ଆଉ ପୂଜା କବୋର୍ଡ଼ରୁ ଯେତିକି ଟଙ୍କା ଥିଲା, ଆଉ ଦୋକାନ କବୋର୍ଡ଼ରୁ କେତେ ଟଙ୍କା ଥିଲା, ଯେଉଁ ସେଇଠି ସବୁ ଜାଗାରେ ଗଡ଼ରେଜରେ କେତେ ଥିଲା, ସବୁ ବାହାର କରିକି ସବୁ ଖୋଜାଖୋଜି କରି ସବୁ ନେଇଗଲେ।
ପୋଲିସ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛି। ସାଇବର ଟିମ୍ ସାହାଯ୍ୟରେ ଚୋରି ହୋଇଥିବା 18 ଗ୍ରାମ ସୁନା, 750 ଟଙ୍କା ଓ ଚୋରି ହୋଇଥିବା ଗୋଟିଏ ମୋବାଇଲ, ଡକାୟତମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଓ ଏକ ବାଇକ୍ ଜବତ ହୋଇଛି। ସାଇବର ଟିମ୍ ସାହାଯ୍ୟରେ ଚୋରି ହୋଇଥିବା 18 ଗ୍ରାମ ସୁନା, 7500 ଟଙ୍କା, ଚୋରି ହୋଇଥିବା ଗୋଟିଏ ମୋବାଇଲ, ଡକାୟତମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଏବଂ ଏକ ବାଇକ୍ ଜବତ କରାଯାଇଛି। ସେହିପରି ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଉ ମୋର୍ ଘରେ ଦୁର୍ବୃତ୍ତମାନେ ଆସିକରି ରାତି 10ଟା ଅଧେ ସମୟରେ ଘର ଟିଣ ଭାଙ୍ଗିକରି ଘରେ ପଶିଗଲେ। ଘରେ ପଶିକରି ଖଟରେ ଚାପିଦେଲେ। ଚାପିଦେଲା ପରେ ମୋତେ ବନ୍ଧାବନ୍ଧି କରି ଘର ଜିନିଷପତ୍ର ଖୋଜିକରି ସବୁ ନେଇଗଲେ। ତାପରେ ମାର କେଉଁଟା କିଛି ରଖିଛୁ, କେଉଁଠି ରଖିଛୁ କୁହ, ମଣ୍ଡଲେ ମାରିଦେବି ବୋଲି କହିଲେ। ଡର ମାରେ ତୁମେ କିଛି ଭାଙ୍ଗି ନେଇଗଲେ କହିଲି। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସବୁ ଦେଖ ଅକ୍ଷମିଆ ଲୋକ, ଗୋଡ଼ ହାତ ନାହିଁ, ତାର ବୈର କାନ ଶୁଭ ନାହିଁ କିଛି। ତାପରେ ଆମକୁ ବାନ୍ଧିଦେଲେ ଆଉ ତାଙ୍କେ ସୁନା ଟଙ୍କା ସବୁ କି ଯାହା ଥିଲା ଲଳି ଖୋଜିକି ନେଇଗଲେ। ଟଙ୍କା 20,000 ଆଉ ମୋବାଇଲ ଦୁଇଟା ଆଉ କାନ ଫୁଲ ଗୋଟେ ନେଇଗଲେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।